ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି ବୁଦ୍ଧଖୋଲ, କମ୍ ସେ କମ୍ 12-13 କିଲୋମିଟର ଦୂର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଗାଡ଼ି ଗୋଟେ ହେଲେ ବି ମିଳୁନି। ଏକଲା ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ତିନିଟା ଗାଡ଼ି ଗଲାଣି, ସବୁ ଗାଡ଼ି ଫୁଲୁ, ସେଥିପାଇଁ ମୁଁ ଏବେ ଚାଲି ଚାଲି ଯାଉଛି। ଏବେ ଟାଇମ୍ ହେଇଛି ଘଣ୍ଟେ। ମୁଁ ଏବେ ଚାଲି ଚାଲି ଯିବି, ଯେମିତି ହେଲେ ବି 2ଟା 3ଟା ହେଇଥିବେ। ସେ ପାହାଡ଼ ସେ ସାଇଡ଼୍ ଯିବାକୁ ପଡ଼ିବ, ମେନ୍ ରୋଡ଼। ମୁଁ ଏବେ 10 କିଲୋମିଟର ଚାଲି ଚାଲି ପଳେଇ ଆସିଲିଣି। ଇଏ ହେଉଛି ବୁଗୁଡ଼ା ରୋଡ଼, ଆଉ 2 କିଲୋମିଟର ବାକି ଅଛି। ଦେଖିପାରୁଥିବେ ସମସ୍ତେ ବାଇକ୍ରେ ଯିବା ଆସିବା ହେଉଛନ୍ତି। ଠିକ୍ ଅଛି, ପହଞ୍ଚିଗଲୁ ଏବେ। ଏଇଟା ହେଉଛି ଗେଟ୍, ବହୁତ ଗହଳି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗହଳିରୁ ବାହାରି ପଡ଼ିଲି। 2-3 କିଲୋମିଟର ପହଞ୍ଚିଲି। ଦୋକାନ ଗହଳି ବେଶୀ ଅଛି ଆଉ ଗାଡ଼ି ବି ଅଛି। ଦେଖନ୍ତୁ, ଏ ବୁଦ୍ଧଖୋଲ ସୁଇମିଂ ପୁଲ୍ ବି ଅଛି। ବୁଦ୍ଧଖୋଲ ଉପରକୁ ଯିବା ପାଇଁ ଇଏ ହେଉଛି ପାଉଚ। ଦେଖନ୍ତୁ, ଏ ପାହୁଚ ବହୁତ ଲଙ୍ଗ ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ଫାଇନାଲି ମନ୍ଦିରକୁ ପହଞ୍ଚିଲୁ। ଦେଖନ୍ତୁ, ବୁଗୁଡ଼ା ବୁଦ୍ଧଖୋଲ ଆସନ୍ତୁ, ବୁଲିବା ପାଇଁ କାଫି ଜାଗା ଅଛି ଆଉ ଭିଡ଼ ବି ବହୁତ ଭଲ ହେଉଛି। ଦୋକାନ ବାଡ଼ି ସବୁ କିଛି ଏଠି ମିଳୁଛି। ଏବେ ଦର୍ଶନ ବୁଲାବୁଲି ସବୁ ସରିଗଲା, ମୁଁ ଏବେ ରିଟର୍ନ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏ ସାଇଡ଼୍ ଗୋଟେ ୱାଟର ଫଲ୍ ଅଛି, ଯିବା ଦେଖିବାକୁ ସେଠି।
ଦେଖନ୍ତୁ, ଏଇଠି ଗୋଟେ ବଡ଼ ହନୁମାନ ମୂର୍ତ୍ତି ଗୋଟେ ଅଛି। ଦେଖନ୍ତୁ, ଏଇ ସାଇଡ଼ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି।
ଦ୍ୱାରା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ ପ୍ରସ୍ତୁତ 12ଟି ରଥକୁ ନେଇ।
ଦେଖନ୍ତୁ ସାଙ୍ଗମାନେ, ଗହଳି ସରିଗଲା, ବୁଲାବୁଲି ବି ସରିଗଲା। ମୁଁ ଏବେ ଘରକୁ ଯାଉଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଡେଲି ପାଆନ୍ତୁ।